ଜୟ ଜଗନ୍ନାଥ ସେବା ସମିତି ପକ୍ଷରୁ କଟକରୁ ଆମ ଭାଇମାନେ ଆସିଥିଲେ। ଏମାନେ ବହୁତ ସେବା କାର୍ଯ୍ୟ କରନ୍ତି, କିନ୍ତୁ ଗୋଟେ କେକ୍ରେ ଜଗନ୍ନାଥ, ନୀଳଚକ୍ର ଏବଂ ରାମାନନ୍ଦୀ ଟୀକା ଯେଉଁଟା ତାଙ୍କର ଲୋଗୋ, ସେ ଅତି ଖୁସିରେ ସେ କେକ୍ରେ ସେ ଲୋଗୋଟି ଲଗେଇ ଦେଇକରି ଜଗନ୍ନାଥଙ୍କୁ ସେ କେକ୍ରେ କାଟିଥିବାରୁ ଆମେ ତାକୁ ବିରୋଧ କରିଥିଲୁ ଜଗନ୍ନାଥ ସେନା ପକ୍ଷରୁ। କିନ୍ତୁ ତତ୍କ୍ଷଣାତ୍ ସାଙ୍ଗେ ସାଙ୍ଗେ ନିଜର ନମ୍ରତା ଦେଖାଇ ଯେଉଁଭଳି ଭାବରେ ସେ ନିଜର ଭୁଲଟାକୁ ସ୍ୱୀକାର କଲେ। ଆଜ୍ଞା, ଭୁଲ କାହାର ନ ହୁଏ? ଆମର ବି ଭୁଲ ଅଛି, ସମସ୍ତଙ୍କର ଭୁଲ। ଆଉ ଜଗନ୍ନାଥ ମହାପ୍ରଭୁ ଦୟାର କ୍ଷମାର ମହାସାଗର ଏବଂ କ୍ଷମାର ଦୟାର ଭଣ୍ଡାର। ତାଙ୍କ ପାଖରେ ସବୁ କ୍ଷମା ଅଛି। ଯଦି ମୁଣ୍ଡ ନୁଆଇକିରି ଆପଣ ନମ୍ରତା ଦେଖେଇଦେବେ, ତାହେଲେ ଆପଣ କେତେ ଉପରକୁ ଉଠିବେ, ଆଉ ଯଦି ଅହଙ୍କାର ଦେଖେଇବେ, ତାହେଲେ ପାତାଳକୁ ଚାଲିଯିବେ। ନମ୍ରତା ଦେଖେଇଥିବାରୁ ଜୟ ଜଗନ୍ନାଥ ସେବା ସମିତିର ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ପୁରୀ ଶ୍ରୀକ୍ଷେତ୍ରରେ ଆଜି ଜଗନ୍ନାଥଙ୍କ ଶ୍ୱଶୁର ଘରେ, ଚକ୍ରତୀର୍ଥ ଲକ୍ଷ୍ମୀଙ୍କ ବାପ ଘରେ ଆମେ ଆଜି ଏକାଠି ହେଲୁ ଏବଂ ଆପଣମାନେ ଆଜି ଦୁଃଖ ପ୍ରକାଶ କରିଥିବାରୁ ଆମେ ସମସ୍ତେ ଆପଣଙ୍କ ଦୁଃଖ ପ୍ରକାଶଟାକୁ ଆମେ ଓଡ଼ିଶାବାସୀକି ଜଗନ୍ନାଥଙ୍କୁ ସମର୍ପଣ କରୁଛୁ। ଜଗନ୍ନାଥ କ୍ଷମା କରିବା ଦରକାର, ଓଡ଼ିଶାବାସୀ କ୍ଷମା କରିବା ଦରକାର। ଆମେ ସମସ୍ତେ ଏକାଠି ହେଇକରି ଏ ଛୋଟ ଛୋଟ ଭୁଲକୁ ଯଦି ଆମେ ନେଇ ଆଣି ଥୋଇକରି କ୍ଷମା ନ କରିପାରିବା, ତାହେଲେ ଆମ ଭିତରେ ମଣିଷ ପଣିଆ ନାହିଁ। ଆମେ ଜଗନ୍ନାଥଙ୍କ ଲୋକ। ସବୁ ଜିନିଷରେ ଆଜ୍ଞା କ୍ଷମା ଅଛି, ଦୟା ଅଛି ଏବଂ ସବୁ ଜିନିଷରେ ସହଯୋଗ ବି ଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାମ ମନୋଜ ପଣ୍ଡା, ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ସଭାପତି। ଏ ଭିଡିଓ ମାଧ୍ୟମରେ ଗୋଟେ ଛୋଟ ଅନୁରୋଧ, କ୍ଷମା ପ୍ରାର୍ଥନା ଆମେ କରିବାକୁ ଚାହୁଁଛୁ, ଯୋଉଟା ବିଗତ 2-3 ଦିନ ତଳେ ଜଗନ୍ନାଥଙ୍କର, ଆମ ଯୋଉ ଜଗନ୍ନାଥଙ୍କ ଲୋଗୋ, ସେ ଗୋଟେ କେକ୍ରେ ଥିଲା। ତାକୁ ଆମେ ଭୁଲବଶତଃ ଅଜାଣତରେ କେକ୍ କାଟିଥିଲୁ, ଯୋଉଟା କରିବାର କୌଣସି ପ୍ରକାର ଆମର ଉଦ୍ଦେଶ୍ୟ ନଥିଲା ଆଉ ଅଜାଣତରେ ଜିନିଷଟି ଭୁଲ ହେଇଛି। ଯାହାର କ୍ଷମା ପ୍ରାର୍ଥନା କଲେ ବି ତାର ବହୁତ ଛୋଟ ହବ, କାହିଁକିନା ଦୀର୍ଘ 2, 3 କି 4 ବର୍ଷ ହବ ଆମ ଜଗନ୍ନାଥଙ୍କୁ ଛାତିରେ ଦେଇ ତାଙ୍କ ନାଁରେ ଆମେ ମାନେ ଲୋକଙ୍କ ସେବା କରୁଛୁ। ଆମେ ସବୁ ଜଗନ୍ନାଥ ପ୍ରେମୀ ଆଉ ହିନ୍ଦୁ ଧର୍ମୀ ଆମେ। ବାକି କଥାଟି ଏତିକି ହେଲା, ମଣିଷ ମାତ୍ରକେ ଭୁଲ, ଆଉ ଆମ ଦ୍ୱାରା ଭୁଲ ହେଇଛି। ତା ପାଇଁ ବି ଆମେ ନତମସ୍ତକ ହେଇ ଭୁଲ ମାଗୁଛୁ, କାହିଁକିନା ଜଗନ୍ନାଥଙ୍କ ପାଖରେ କେହି ଏତେ ବଡ଼ ଲୋକ ନୁହେଁ। ତାଙ୍କୁ ଅପମାନ କଲେ ମାନେ ଭଗବାନ, ସେଟା ଆମେ କରିପାରିବୁନି କେବେ, ଆମର ସେ ଉଦ୍ଦେଶ୍ୟ ନାହିଁ। ଦୟାକରି ଜଗନ୍ନାଥ ପ୍ରେମୀମାନେ ଯାହାକୁ ମାନେ ଏଇ କଥାଟି କଷ୍ଟ ଲାଗିଛି, ଦୟାକରି ଆମେ କ୍ଷମା ମାଗୁଛୁ, ଭୁଲ ମାଗୁଛୁ, ଯୋଉଟା କେବେ ହେଇନଥିଲା ଆଉ ଭୁଲ ବଶତଃ ଅଜାଣତରେ ହେଇଯାଇଛି। ପ୍ରତିଶ୍ରୁତି ରହିଲା, କେବେ ଏମିତି ହବନି। ଆମର କାର୍ଯ୍ୟ କେବଳ ସମାଜ ସେବା କରିବା, ସମାଜ ସେବା ଆମେ କରୁଛୁ ଆଉ ଆପଣମାନଙ୍କ ସହଯୋଗ ଆଶୀର୍ବାଦ ଯେମିତି ଲୋଡ଼ା ଥିଲା, ଏବେ ବି ସେମିତି ଲୋଡ଼ା ଅଛି। ଜୟ ଜଗନ୍ନାଥ, କ୍ଷମା କରିବେ।